କିଛି ଦିନର ବ୍ୟବଧାନ ପରେ ପୁଣି ବଢ଼ିଲା ଯମୁନା ନଦୀର ଜଳସ୍ତର। ଦିଲ୍ଲୀରେ ଜଳସ୍ତର ବୃଦ୍ଧି ପାଇ ବିପଦ ସଂକେତ ଉପରେ ପ୍ରବାହିତ। ସରକାର କହିଲେ ଆମେ ପ୍ରସ୍ତୁତ। ରିଲିଫ କ୍ୟାମ୍ପରେ ଏବେ ବି 27,000 ଲୋକ। ଲଗାଣ ବର୍ଷାରେ ବେହାଲ ହିମାଚଳ ପ୍ରଦେଶ। ସିମଲା ଏବଂ କୁନ୍ନୁରର ତିନିଟି ସ୍ଥାନରେ ଭୂସ୍ଖଳନ, ଯାତାୟାତ ଠପ୍, ଉଭୟ ପାର୍ଶ୍ୱରେ ଅଟକିଛି ଗାଡ଼ି। ସେପଟେ ପ୍ରବଳ ବର୍ଷାରେ ଉତ୍ତରାଖଣ୍ଡରେ ଖସିଲା ପାହାଡ଼। ଆରାକୋଟ ହିମାଚଳ ପ୍ରଦେଶ ଯାତାୟାତ ବନ୍ଦ। ଦୀର୍ଘ 8 ଘଣ୍ଟାର ସଂଘର୍ଷ ପରେ ସଫଳ ହେଲା ଅପରେସନ ଶିବମ। ଉଦ୍ଧାର ହେଲା ବିହାର ନାଳନ୍ଦାରେ 40 ଫୁଟ ଗଭୀର ବୋରୱେଲରେ ଖସି ପଡ଼ିଥିବା 3 ବର୍ଷର ଶିଶୁ, ଗୁରୁତର ଅବସ୍ଥାରେ ମେଡିକାଲରେ ଭର୍ତ୍ତି। ଉତ୍ତରାଖଣ୍ଡ ରୁର୍କିରେ କାଉଡ଼ିଆଙ୍କ ଉପରେ ଚଢ଼ିଗଲା ଡମ୍ପର ଟ୍ରକ୍। ଦୁର୍ଘଟଣାରେ 2 କାଉଡ଼ିଆଙ୍କର ମୃତ୍ୟୁ ପରେ ଉତ୍ତେଜନା। କାର ପୋଡ଼ିଦେଲେ ଉତ୍ତ୍ୟକ୍ତ କାଉଡ଼ିଆ। ସ୍ଥିତି ନିୟନ୍ତ୍ରଣ ଲାଗି 2 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ। Korea Open Super 500 badminton tournament ଜିଣିଲେ ଭାରତୀୟ ଯୋଡ଼ି ସାତ୍ୱିକ ସାଇରାଜ ରାଙ୍କିରେଡ୍ଡି ଏବଂ ଚିରାଗ ସେଟ୍ଟି। ଫାଇନାଲରେ ବିଶ୍ୱର ନମ୍ବର 1 ଯୋଡ଼ିଙ୍କୁ ଦେଲେ ମାତ୍। ହାତେଇଲେ ଚଳିତ ବର୍ଷର ତୃତୀୟ ଟାଇଟଲ। ଏବଂ ବିଜୁ ଏକ୍ସପ୍ରେସ୍ ୱେରେ ଓଲଟିଲା କୁକୁଡ଼ା ବୋଝେଇ ପିକଅପ୍ ଭ୍ୟାନ୍। ଛତିଶଗଡ଼ରୁ ଧର୍ମଗଡ଼କୁ ଯାଉଥିବା ବେଳେ ନୂଆପଡ଼ା ଭେଲାଗାଁ ନିକଟରେ ଦୁର୍ଘଟଣା। ଶହ ଶହ କୁକୁଡ଼ା ବୋହି ନେଲେ ଲୋକେ।